ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋର ଟିକେ ବହୁତ ଡେରି ହେଇଗଲାଣି, ମୋ ଦେହ ଖରାପ ଥିଲା ଆଉ ମୁଁ ସେଥିପାଇଁକା ଟିକେ ଶୀଘ୍ର ଉଠି ପାରିଲିନି, ଡେରିରେ ଗାଧଉଛି ଉଠିକି ଏବେ। ମୁଁ ଆପଣମାନଙ୍କୁ ବି ମୋର ବ୍ଲଗ୍ ଆଉ ବହୁତ ଦିନ ହେଲା ଛାଡ଼ିନି, ଆପଣମାନେ ଦେଖିନାହାନ୍ତି। ଚାଲନ୍ତୁ ମୁଁ ଆଜି ଦେଖେଇବି ଆଜି ମୋ ଦିନରେ କ'ଣ କରୁଛି, ଆପଣଙ୍କୁ ସେ ବିଷୟରେ ଟିକେ ଟିକେ କରିକି ଦେଖେଇବି। ଆଉ ମୁଁ ଟିକେ ଗାଧୋଇ ପାଧୋଇ ଆସିକି ଏଇଠି ମୁଣ୍ଡ କ୍ରିମ୍ ହେରିକା ଲଗାଉଛି, ସିନ୍ଦୁର ଫିନ୍ଦୁର ଲଗେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାପରେ ଯିବି ମୁଁ ଚାହା ଫାହା ହେବ। ମୋ ଦେହଟା ଆଜି ବହୁତ ଖରାପ ଲାଗୁଛି, ସେଥିପାଇଁ ମୁଁ ଏତେ ଦିନ ହେଲା ଆପଣମାନଙ୍କୁ କିଛି ବ୍ଲଗ୍ ଛାଡ଼ି ପାରିନଥିଲି। ମୋତେ ମାନେ ବହୁତ ଜୋର କାଶଟା ହେଉଥିଲା। ମୋର ଥଣ୍ଡା ହେଲା ମାନେ ଟନସିଲ୍ ବଢ଼ିକି କାଶ ଆରମ୍ଭ ହେଇଯିବ। ମୁଁ ସେଥିପାଇଁକା କିଛି ଛାଡ଼ି ପାରିନଥିଲି। ମୁଁ କହିଲି ନାଇଁ, ଏତେ ଦିନ ହେଇଗଲାଣି, ଏଥରକ ଚେଷ୍ଟା କରିବି ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ଛାଡ଼ିବାକୁ। ଦେଖିବା କ'ଣ ହେଉଛି। ଦେହ ଭଲ ଥିଲେ ସବୁ କାମ କରିବାକୁ ଭଲ ଲାଗିବ, ନହେଲେ କିଛି ଭଲ ଲାଗିବନି। ଏଠି ମୁଁ ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ ଏଠି ଦୁଷ୍ଟ କେମିତି ଶୋଇଛି ପାଟିରେ ଆଙ୍ଗୁଠି ପୂରେଇକି। ବାବା, ଏ ବାବା, ଉଠୁ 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 ଉଠୁ, ଉଠେ, ଆସୁନି, ଚାଲ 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 ଚାଲେ, ଉଠୁ ବାବା, ଡେରି ହେଲାଣି, ଉଠୁ, ଆସୁନି। ଦେଖନ୍ତୁ କେମିତି ଗଡ଼େଇ ପଡ଼େଇ ହେଉଛି। ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଟିକେ। ଶୋଇକି କେମିତି ହାଇ କରୁଛି ଦେଖନ୍ତୁ, ତା ଆଖି ଖୋଲୁନି, ଏତେ ନିଦ ତାକୁ। ଦୁଷ୍ଟଟା ରାତିରେ ଡେରିରେ ଶୋଇବ, ସକାଳେ ଉଠିବ 7ଟା 7:30। ଚାଲ ଉଠ, ଚାଲ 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 ଚାଲ, ଉଠ ଉଠ ଉଠ। ତାପରେ ମୁଁ ଏଠି ଆସିକି ଚାହାଟା ବସେଇଲି। ପୁଅ ଶୋଇଥିଲା, ପୁଅକୁ ଉଠେଇଲି। ଉଠେଇକି ମୁଁ ଏଠି ଚାହା ବସେଇଲି। ଗରମ ପାଣି ବସା ହେଇଛି ଦେଖନ୍ତୁ, ଆମେ ଡେଲି ଗରମ ପାଣି ପିଉ, ତାପରେ ଚାହା ଫାହା ପିଉ। ପୂଜା ବି କରିପାରିଲିନି, ମୋତେ ଭଲ ଲାଗିଲାନି। ହଜବେଣ୍ଡ ପୂଜା କରିଦେବେ, କାରଣ କାଶଟା ହେଉଛି ଜୋରେ। ଚାହାଟା ଏଇଠି ଛାଣୁଛି। ଆଜି ହଜବେଣ୍ଡଙ୍କର ପାଳି, ସେ ପୂଜା କରିଦେବେ। ମୁଁ ଖାଲି ମୁଣ୍ଡିଆ ମାରିକି ମୁଁ କହିଲି ଯାଏ, ମୁଁ ଚାହାଟା ଆଗ ପିଇଦିଏ। ଚାହା ଏଇଠି ଆଣିକି ପିଉଛୁ। ଯେଉଁମାନେ ଚାହା ନ ପିଉଛନ୍ତି ବହୁତ ଭଲ ଅଭ୍ୟାସ, ଯେଉଁମାନଙ୍କର ଅଭ୍ୟାସ ଅଛି ସେଇଟା ବହୁତ ଖରାପ ଅଭ୍ୟାସ। ଚାହା ଯଦି ଗୋଟେ ଥର ନ ପିଆ ହେଉଛି, ସେ ମୁଣ୍ଡ ପୁରା ମାନେ ଏମିତି ବିନ୍ଧୁଛି, କିଛି କରିବାକୁ ସେ ଦିନ ସାରା ଇଚ୍ଛା ହେଉନି। ଉପାସ ଫୋପାସ କଲେ ଚାହା ନ ପିଇଲେ ଓ ସେ ଦିନ ସାରା ଯାହା ଲାଗିବ, ସେ ଯିଏ ଉପାସ କରିକି ଚାହା ନ ପିଇକି ରହିଛି ସେ ଜାଣିଛି। ସକାଳୁ ଚାହା, ତାପରେ ମୋତେ ଜୋର ଥଣ୍ଡା ହେଇଯାଇଛି। ମୁଁ ପୁରା ବଢ଼ିଆ ଚାହା ଦେଖନ୍ତୁ, ଅଦା ଫଦା ପକେଇକି ବଢ଼ିଆ ଚାହା ବନେଇଛି। ପୁଅ ଏଠି ବିସ୍କୁଟ୍ ଖାଉଛି। ଆଉ ଦେଖୁଥିବେ ତ ମହାଦେବ ବି ଚାହା ପିଉଛନ୍ତି, ଦେଖିଦିଅନ୍ତୁ ଟିକେ ଭଲ କି ଦେଖୁଛନ୍ତି, ମହାଦେବ ଚାହା ପିଉଛନ୍ତି। ହଉ, ଆମେ ବି ଯାଉଛୁ ଚାହା ପିଇବୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ସେ ଏବେ ପାଠ ପଢ଼ିବ। ଚାହା ପିଆ ସରିଗଲା। ତାପରେ ଏବେ ପୁଅ ପାଠ ପଢ଼ୁଛି ଏଠି। ତାର ସ୍କୁଲ ପାଠ, ଟ୍ୟୁସନ୍ ପାଠ ସବୁ ଦିଆହେଇଯାଉଛି। ଟ୍ୟୁସନ୍ ଏବେ ବନ୍ଦ ଅଛି, ଯାଉନି। ମୁଁ କହିଲି ତୋ ପାଠ ଗୁଡ଼ା ସବୁ ସାରିଦେ, ସେଥିପାଇଁ ଟ୍ୟୁସନ୍ ପାଠ ବସିକି କରୁଛି। ଜମା ପାଠ ମାନେ ଠିକ୍ସେ ପଢ଼ିପାରୁନି, ତା ଦେହଟା ବି ଖରାପ ଥିଲା। ତାପରେ ମୁଁ ଏଠି ଆସିଲି, ଆଜି ଏବେ ମୁଁ ଦୋସା ବନେଇବି। ତାପରେ ଦୋସା ପାଇଁ ଆଳୁ ମସଲାଟା ତିଆରି କରିଛି ଦେଖନ୍ତୁ। ଆଳୁଟା ସିଝେଇକି ସେଇଟା ଆପଣଙ୍କୁ ଆଉ ଦେଖେଇ ପାରିଲିନି, ପୁରା ବ୍ୟସ୍ତରେ କରୁଛି, ଟାଇମ୍ ହେଇଗଲାଣି ହଜବେଣ୍ଡଙ୍କର, ସେ ଯିବେ ଡ୍ୟୁଟି, ଖାଇକି ଯିବେ ବୋଲିକି। ମୁଁ ଘରେ ଦୋସାଟା ବନେଇକି କରେ, ଯେତେବେଳେ କରେ ଘରେ କରେ, କାରଣ ପୁଅ ଗାଜର ଟୋଟାଲ୍ ଖାଏନି। ତାକୁ ଡକ୍ଟର କହିଛନ୍ତି ଗାଜର ଖାଇବାକୁ, ସେ ଗାଜର ଖାଏନି। ମୁଁ ସେଥିପାଇଁ ଏଇ ଗାଜର ଗୁଡ଼ିକ ଏମିତି କୋରିକି ଦେଇଦେଲେ ସେ ଆରାମସେ ଖାଇଦିଏ, ଜାଣିପାରେନି, ସେ ଖାଇଦିଏ। ଏମିତି ପତଳା ପତଳା କରିକି ଏଇଟା ଆଳୁ ମସଲା କରିଛି। ଦୋସାଟା ତ ପତଳା ହେବ, ଆପଣ ଜାଣିଥିବେ। ଏମିତି ଗୋଟେ ସାଇଡ଼୍ରେ ମୁଁ ଏମିତି ଆଳୁ ମସଲା ଦେଇଦେଲି। ତାପରେ ଏଇଠି ଦେଖନ୍ତୁ ପିଆଜ କାଟିକି ରଖିଥିଲି, ଗାଜର କୋରିକି ରଖିଥିଲି, ଗାଜର ପକାଇଦେଲି। ଏଇଟା ଗାଜର ମୁଁ ତା ଦେହରେ ମେଞ୍ଚେ ମେଞ୍ଚେ ଗାଜର ଦେଇଦିଏ, ଏଇଟା କଞ୍ଚା ବି ଦେହକୁ ଯିବ ଭଲ। ଆଉ ପିଆଜ ପକାଇଦେଲି, ଲୁଣ ପକାଇଦେଲି। ତାପରେ ଫୋଲ୍ଡ କରିକି, ଆମେ ଯେମିତି କରନ୍ତି ଦୋକାନରେ, ଆମେ କ'ଣ ସେମିତି କରିପାରିବା? ହେଲେ ତ ଟ୍ରାଏ କରିବା ନା କେମିତି କରିବାକୁ। ମୁଁ ଏମିତି କରିଦିଏ, ଆଉ କିଛି ଖରାପ ବି ଲାଗେନି, ଟେଷ୍ଟ ବି ବଢ଼ିଆ ଲାଗେ।
ଏମିତି ସବୁଗୁଡ଼ିକ ମୁଁ କରିଦେଲି, କାରଣ ମୁଁ ପୁରା ତରତର ହେଇକି କରୁଛି, ଡେରି ହେଇଗଲାଣି। ପୁଅକୁ ବି ଭୋକ ଲାଗିଲାଣି, ସେ ଖାଇବ ବୋଲି ବ୍ୟସ୍ତ, ଆଡ଼େ ହଜବେଣ୍ଡ ଯିବେ ବୋଲି ବ୍ୟସ୍ତ। ଏମିତି କରିକି ମୁଁ ତାଙ୍କୁ ଖାଇବାକୁ ଦେବି ବୋଲିକି ରେଡ଼ି କରୁଛି। ଏମିତି କରି ଖାଇବେ, ବଢ଼ିଆ। ଦୋସା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଦୋକାନ ଦୋସା ଭଳିଆ ଲାଗୁଛି? ଆଁ, ଦୋକାନ ଦୋସା ଭଳିଆ? ହଁ। ଦେଖିବା, ମୋତେ ଦେଲୁ, କେମିତି ଲାଗୁଛି ଟେଷ୍ଟ କରିବା ଟିକେ। ବଢ଼ିଆ ଲାଗୁଛି। ମହାଦେବ ଏବେ ବାହାରିଲେ, ଯାଉଛନ୍ତି ଡ୍ୟୁଟିକୁ।
ଜୟ ଜଗନ୍ନାଥ।
ସେ ତାଙ୍କ ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି। ତାଙ୍କର ଆଜି ଷ୍ଟ୍ରାଇକ୍ ନୁହଁ, ତାଙ୍କର ଖୋଲା ଅଛି। ସେ ଏବେ ଯାଉଛନ୍ତି। ଧନ, ଯା ନେଇ ଆସିବୁ ଚାବିଟା, ଚାବିଟା ନେଇ ଆସିବୁ ଯା। ସକାଳ ଟିଫିନ୍ ସରିଗଲା, ହଜବେଣ୍ଡ ଡ୍ୟୁଟି ପଳେଇଲେ, ପୁଅ ଗାଧେଇ ପଡ଼ିଲା। ମୁଁ ଏବେ ଆସିଲି, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛି ଟିକେ। ତାକୁ ବେଶୀ ଗାଧେଇ ଦେଲିନି, ଗରମ ପାଣିରେ ଖାଲି ପୋଛାପୋଛି କରିଦେଲି। ତାର ବି ଦେହଟା ଠିକ୍ସେ ଭଲ ହେଇନି, ଥଣ୍ଡା ଆମ ସମସ୍ତଙ୍କୁ ହେଇଯାଇଥିଲା। ତାକୁ ଏବେ ମୁଁ ଆସିକି ତାକୁ ଗାଧେଇକି ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଉଛି। ଆଜି ତ କିଛି ବେଶୀ କିଛି କାମ ନାହିଁ, କାରଣ ପୁରା ତା ଆଖିଟା ବହୁତ ଖରାପ, ସେଥିପାଇଁ ତାକୁ ଡକ୍ଟର ଗାଜର ଖାଇବାକୁ କହିଥିଲେ। ମୁଁ ସେଥିପାଇଁ ଏମିତି ଦୋସା ଫୋସା କରିକି ତା ଭିତରେ ପୂରେଇକି ଗାଜର ଦେଇଦିଏ ଖାଇବାକୁ। ସେମିତି ଖାଏନି ତ, ମୁଁ ଏମିତି ଦେଇଦିଏ ଖାଇବାକୁ। ଆଉ ସକାଳର କାମ ସବୁ ସରିଗଲା। ସକାଳେ ବହୁତ କାମ, ସବୁ କାମ ସରିଗଲା। ଆଉ ଦ୍ୱିପହରେ ବି ଆଜି ମୁଁ ବେଶୀ ରୋଷେଇ ନାହିଁ, କାରଣ ମା ପୁଅ ଆଉ ଦେହ ବି ମୋର ବହୁତ ମାନେ ଖରାପ ଲାଗୁଛି। କାଶଟା ହେଉଛି, କାଶ କମିନି, ଥଣ୍ଡାଟା ଜୋର ହେଇଯାଇଛି। ଥଣ୍ଡା ହେଲେ ମୋର ମାନେ ଟନସିଲ୍ ପଡ଼ିକି କାଶ ହେଇଯିବ। ଆଉ କାଶ ହେଉଛି, ମୋତେ ଇଚ୍ଛା ହେଉନି କିଛି କରିବାକୁ। ଆଉ ମୁଁ ଖାଲି ସବୁ ପରିବା ପକେଇକି ଖେଚୁଡ଼ି କରିଦେବି। ମା ପୁଅ ତାର ପାମ୍ପଡ଼ ଛାଣିଦେଲେ, ଆଳୁ ମିକ୍ସଚର୍ ଚକଟି ଦେଲେ ସେ ଖାଇଦେବ। ଆଉ ମୋର ଅଛି ତରକାରୀ ଅଛି ଫ୍ରିଜ୍ରେ, ସେଇଟା ଗରମ କରିକି ଖେଚୁଡ଼ି ଖାଇଦେବୁ। ଆଉ ଦିନରେ ଆଉ ବେଶୀ ରୋଷେଇ ନାହିଁ। ସେଥିପାଇଁ ମୁଁ ଆଉ ଏ ମାନେ ବ୍ଲଗ୍ଟି ମୁଁ ଆଉ ବେଶୀ ମାନେ ବଢ଼ଉନି, ଛୋଟରେ ସାରି ଦେଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ ନିଶ୍ଚିନ୍ତ। ଆଉ ମୁଁ ସେଥିପାଇଁକା ବେଶୀ ମୋତେ ଭଲ ଲାଗୁନି, ମୋ ଦେହଟା ଭଲ ଲାଗୁନି ବୋଲି ମୁଁ ଆଉ ବେଶୀ ବଡ଼ କରୁନି, ଏଇଠି ଏଣ୍ଡ କରିଦେବି ଭିଡ଼ିଓଟି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।